ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ସେ ଯୋଉ କେନାଲ ରାସ୍ତା କାମ ପିଚୁ ହଉଛି, ଆସିଥିଲେ କ'ଣ ଦେଖିବାକୁ ଆପଣ?
ହଁ, ମୁଁ ଯାଇଥିଲି। ଆଉ 3 ଦିନ ବନ୍ଦ ଅଛି କାମ।
ଆଜ୍ଞା?
କାମ 3 ଦିନ ବନ୍ଦ ଅଛି। କାମ ତ 2 ଦିନ ହେଇଛି ମାତ୍ର।
ହଁ ଯେ, ସେ ତ କରିଛନ୍ତି ବର୍ମ ତ 6 ଇଞ୍ଚ କୋଉଠି କୋଉଠି 2 ଇଞ୍ଚ ଅଛି।
ନାଇଁ, ବର୍ମ ସେ ସବୁ ଯାକ ମାଟି କୋଉଠି ବର୍ମ ସବୁ ଯାକ ଆମର ଯୋଉ 2 2 ଫୁଟ ଅଛି ବର୍ମ, 2 2 ଫୁଟ ସବୁ ଜାଗାରେ ହବ। ଯୋଉ ଜାଗା ନାହିଁ ସେ ଜାଗାରେ ହବ। ବହୁତ ଜାଗାରେ ନାହିଁ, ମୁଁ ଦେଖିଛି। ସବୁ ଜାଗାରେ ହବ ବର୍ମଟା 2 2 ଫୁଟ ଆମର ଅଛି। 60
ସେ ତ ବହୁତ ଜାଗାରେ ମାଟି ଦେଖାଯାଉଛି। ରୋଡରେ ଯୋଉ ଝାଡୁ ମାରିଛନ୍ତି, ଟୋଟାଲି ମାଟି ଦେଖାଯାଉଛି।
ନାଇଁ, ମାଟି ମେଟାଲ ଜମା ନାହିଁ।
ମେଟାଲ କ'ଣ, ସେ ତ ପୁରା ମାଟି କାଦୁଆ କାଦୁଆ ଦେଖାଯାଉଛି। ଏବେ ଝାଡୁ ମାରୁଥିଲେ, ମୁଁ ତ ହେଇ ଦେଖିକି ଆସିଲି। ପୁରା ବାଟରେ ବହୁତ ଜାଗା, ତାପରେ ସେ ମାଳିପୁର ପାଖରେ ଟୋଟାଲ ମାଟି ଦେଖାଯାଉଛି।
ନାଇଁ, ସେ ଯୋଉ ମାଟି ଗୁଡା ସବୁ ଟ୍ରାକ୍ଟର ଧାନ, ସେ ସବୁ ମାଟି ଗଦା ହେଇଥିଲା।
ହୁଁ, ମାଟି ପଡିକି ରହିଲେ ତା ଦେହରେ ତ ଯଦି ମାଟିଆ ମାଟିଆ ଦେଖାଯାଉଛି, ତା ଦେହରେ ପିଚୁ ପେଷ୍ଟ ହବ କଣ?
ନାଇଁ, ସେ ମାଟି ସବୁ ଯାକ ମୁଁ ତାଙ୍କୁ କହିଛି ବା ତାକୁ ଯୋଉ ଏଥିରେ
ସେ ବର୍ମଟା ସେ ଆଗେ କରିବା କଥା ନା, ବର୍ମଟାକୁ ପିଚୁ ପରେ କଲେ ସେଟାକୁ ପୁଣି କେମିତି କଣ କରିବେ କମ୍ପାକ୍ସନ?
ମାଟି ନାଇଁ, ମାଟି ମିଳୁନି ହେଲା, ମାଟି ମିଳୁନି। ଆଉ ଗୋଟେ କଥା, ପିଚୁ ଗୁଡାକ ଦିନକୁ ଦିନ ତାର ସେଇ ଯୋଉ ଏଗ୍ରିମେଣ୍ଟ ହେଲା ବର୍ଷା ହେଲାଣି, ଏଗ୍ରିମେଣ୍ଟ ପିଚୁ ମାନେ 30 ଟାଇମ୍ସ ବଢିଯାଇଛି ରେଟ୍ ଗୁଡା ସବୁ।
ହୁଁ ହୁଁ ହୁଁ
ମାନେ ହବ ରେଟ୍ ବଢିଲାଣି।
କଣ ହବ ସେ ରୋଡ ତ ମାନେ ଇଏ ସେଟା ତାପରେ ଆଉ ନେସିଲେ ରହିବ? ସେ ଯୋଉ କହୁଛନ୍ତି ଆପଣ ସେଠି ରହିବ ମାଲ ମେଟେରିଆଲ ଯୋଉ ଇଏ ପକେଇଲେ, ବର୍ମରେ ମାଟି ଦେଲେ ସେଠି ଆଉ ମାଟି ରହିବ ଯଦି କମ୍ପାକ୍ସନ ନ ହେଇଥିବ?
ମାଟି କଣ ବର୍ମରେ କମ୍ପାକ୍ସନ କେମିତି ହବ?
ସେ ଆଗରୁ କରିଥିଲେ କମ୍ପାକ୍ସନ ହେଇଥାନ୍ତା ନା, ଏବେ କମ୍ପାକ୍ସନ
ନାଇଁ, ଆଗରୁ ମାଟି ଖସିଗଲା ନା ଆଉ ମୋଟି ଆମେ
ଖସିଗଲେ ସିଏ କରିବ ନା ଆଉ। ସେଇଟା କଣ ଏମିତି ଲେଖା ହେଇଛି ମାଟି ଖସିଗଲେ କଣ୍ଟ୍ରାକ୍ଟର କରିବ ନା ବୋଲି? ସେମିତି କିଛି ଅଛି ଲେଖା?
ନାଇଁ, ସେ କରିବ। ଏବେ ମାଟି ମିଳୁନି, ଏବେ କଣ କରିପାରିବା? ଏବେ ମାଟି ମିଳନ୍ତା କି ମୁଁ ତାକୁ ମାନେ ବାଧ୍ୟ କରି ମାଟି
2 ବର୍ଷ ହେଲାଣି ତାଙ୍କୁ ମାଟି ମିଳୁନି।
2 ବର୍ଷ ନାହିଁ।
ଜଣେ ଯିଏ କଣ୍ଟ୍ରାକ୍ଟର ଆଜ୍ଞା ନବ, ମାଟି ମିଳୁନି ବୋଲି କହିବ, ସେଇଟା ସମ୍ଭବ କି? ସେ ପୁଣି ମାଟି କଣ କେମିତି ଆଣି ପକେଇବ? ସେ ସେଇ ହିସାବରେ ନେଇଥିବ, ମାଟି ପକେଇବି କି ବାଲି ପକେଇବି କି କଣ କରିବି।
ନାଇଁ, ମୋର ଯାହା ଅଛି ନାଇଁ, 2 ବର୍ଷ ହେଲା କାମ କିଏ କହିଲା? ହେଲା ଆର ବର୍ଷ ଜାନୁଆରୀ ମାସ କାମ ଆରମ୍ଭ ହେଲା।
ଆଜ୍ଞା, ତାର ବା ସରିଲାଣି ତାର, ଆପଣଙ୍କର ଯୋଉ ବୋର୍ଡରେ ଲେଖା ହେଇଛି ତାର ସରିଲାଣି କାମ।
ହଁ, ତାର ବର୍ଷ ଦେଲା ବା ଜାନୁଆରୀ ଡିସେମ୍ବର କହିଲା।
ହଁ, ତ କାମ ସରିଲାଣି ଯଦି ସେ କାମ ଡେଟ୍ ତ ଆସିକି ଓଭର ହେଲାଣି। ସେ ଜିନିଷଟା ହଉଛି ପୁଣି ଜଣେ ଯଦି ରୋଡଟା ହବ ତାର ମାନେ କିଛି କାମକୁ ଆସିବ ନା, ବର୍ମ ତ ନଥିବ। ସେ ତ ମୁଁ ଦେଖୁଥିଲି ଏବେ ପିଚୁ ପାଖରୁ କୋଉଠି 2 ଇଞ୍ଚ ବି ବର୍ମ ନାହିଁ, ଅନେକ ଜାଗାରେ ଅଛି ମାନେ ଟୋଟାଲ 2 ଇଞ୍ଚ ବି ବର୍ମ ନାହିଁ।
ନାଇଁ, ଏମିତି ବନ୍ଧ କୋଉଠି ନାହିଁ।
ଆପଣ କାଲି ଆସନ୍ତୁ, ମତେ ଡାକିବେ, ଦେଖେଇଦେବି ଆଜ୍ଞା। ପୁରା ପିଚୁଠୁ ପିଚୁ ମାନେ ଏଜରୁ ହିଁ ବର୍ମ ନାହିଁ।
ନାଇଁ, ପିଚୁ କେତେ ହବ ସମୁଦା? ପିଚୁ କେତେ ମିଟର ହବ ଆପଣ
ପିଚୁ ଶୁଣନ୍ତୁ, କଣ ମିଟର ହବ ମୁଁ କହୁନି, ପିଚୁର ଏଜରୁ ମୁଁ କହୁଛି। ମୁଁ ତ ପିଚୁ ମିଟର କଥା ମାପିନି କି ଦେଖିନି କି ସେଟା କହୁନି। ପିଚୁ ଯୋଉଠି ହେଇଛି, ପିଚୁ ଏଜ ପାଖରୁ ବର୍ମ ବହୁତ ଜାଗାରେ ଟୋଟାଲ ନାହିଁ, 2 ଇଞ୍ଚ ବି ବର୍ମ ନାହିଁ।
ହୁଁ, ପିଚୁ 3 ମିଟର 50 ଜାଗାରେ ସେ 4 ମିଟର କରିଦେଇଛନ୍ତି। ହେଲା, ପିଚୁ 4 ମିଟର କରିବା କଥା ନୁହଁ।
ଆଜ୍ଞା।
ହଁ, ସେ ମାପ ଚୋପରେ ଇଏ ଅଛି ଯୋଉ ମାନେ ବହୁତ ଜାଗାରେ କମ ଅଛି, ମୁଁ ମନା କରୁନି, 5 ମିଟର କହୁନି। ହେଲା, ସେଟା କିନ୍ତୁ ଆଉ ଅଛି ପିଚୁ ତ ସିଏ 4 ମିଟର ପିଚୁ କରିଦେଇଛନ୍ତି। ଇଏ ହେଲା କଥା, ଖରାପ କାହିଁ ଆମେ
କରିବା? ରହୁଛନ୍ତି ତ କାମ ପାଖରେ ଆସିକି?
ମୁଁ 2 ଦିନ କାମ ହେଲା, 2 ଦିନ ଯାଇଛି ଥେଲି 6ଟା ବେଳେ ଗଲି, 6ଟା ବେଳେ।
ଆଜ୍ଞା ଆଜ୍ଞା।
ଆଉ ଗୋଟେ ଗାଁ ଏମିତି ହେଲା, ଏମିତି ସୋଦା ସୋଦି ସେଠି ହଉଛନ୍ତି କଣ ମାନେ ଇଏ ଭଳିଆ କଣ ଛାଡ଼।
କିଏ ଶୋଧୁଛି?
ନାଇଁ, ସିଏ ତାଙ୍କ ଭିତରେ ମାଲ ଫାଲ ବି ସୋଦା ସୋଦି ହଉଛନ୍ତି ସବୁ ଆଉ।
ହୁଁ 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 କିଏ ମାନେ କଣ୍ଟ୍ରାକ୍ଟର ନା ଲେବର?
ନାଇଁ ମ, ମାଳିପୁର କିଏ ଲୋକ।
ମାଳିପୁର ଲୋକ। ମାଳିପୁର ଲୋକ ତ କାମ ହେଇନି, ମାଳିପୁର ଶାସନରେ ତ କାମ ହଉଛି।
ସିଏ ବା ଏଠି ଯାଉଛନ୍ତି, କଣ ସେଠି ଆସିବାକୁ କିଏ ମନା କରିବ? ସିଏ ଆସନ୍ତି।
ଓହୋ ହୋ।
ଆସିବାକୁ।